ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ ଆସିକି 5ଟା 45, ପାଖାପାଖି 6ଟା ହେଇଯିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତାମିଲନାଡ଼ୁରେ। ତ ତାମିଲନାଡ଼ୁର ପରିବେଶ ରହିଛି ଏମିତି କିଛି ସନ୍ଧ୍ୟା ଟାଇମ୍। ଆଜି ବର୍ତ୍ତମାନ ହେଉଛି ରବିବାର। ଆସିଲା ଦିନଠାରୁ କାମ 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 ଭିତରେ ମଣିଷ ଏତେ ବୋର୍ ହେଇଯାଏ। ପାଖାପାଖି 7-8 ଦିନ, 10 ଦିନ, 10 ଦିନ ଖଣ୍ଡେ ମୁଁ ପୁରା ଡ୍ୟୁଟି କରିଛି, ରେଗୁଲାର ଡ୍ୟୁଟି। ସକାଳ 8ଟାରୁ ଯିବ ଯେ ଆସିବ ରାତି 9ଟାକୁ। ମାନେ ତା ଭିତରେ ଆଉ ଭିଡ଼ିଓ କରିବାଟା ଅସମ୍ଭବ ହେଇପଡ଼ିଲା। ତଥାପି ମୁଁ ଆପଣମାନଙ୍କୁ ଭୁଲିନି, ଆପଣମାନଙ୍କୁ ବହୁତ ମିସ୍ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଭୁଲି ନଥିବେ। ତ ତାମିଲନାଡ଼ୁରେ ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା ପାଖାପାଖି। ଦେଖିପାରୁଛେ, ସେପଟେ ସୂର୍ଯ୍ୟ ମଧ୍ୟ ଅସ୍ତ ହେଲେଣି। 5ଟା 45 ଏବଭ ହେଇଗଲାଣି, 6ଟା ବାଜିବ। ବର୍ତ୍ତମାନ ସୂର୍ଯ୍ୟ ସେପଟେ ଦେଖିପାରୁଥିବେ, ବୁଡ଼ି ନାହାନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି। ତ ଆମର ଓଡ଼ିଶାରେ ଦେଖିପାରୁଥିବେ, ସନ୍ଧ୍ୟା ମାନେ 5ଟା ହଉ ହଉ ସୂର୍ଯ୍ୟ ବୁଡ଼ିବା ଉପରେ ହେଇଥିବେ ବର୍ତ୍ତମାନ। କିନ୍ତୁ ତାମିଲନାଡ଼ୁରେ ଆମ ଓଡ଼ିଶା ଅପେକ୍ଷା ଘଣ୍ଟାଟେ ପୁରା ଫରକ ରହୁଛି, ଡିଫରେନ୍ସ ରହୁଛି। ଚାହୁଁ ଚାହୁଁ ଦିନ ପରେ ଦିନ ଗଡ଼ି ଚାଲିଛି, ରାତି ପରେ ରାତି ବିତି ଚାଲିଛି। ୟା ଭିତରେ 10 ଦିନ ବିତିଗଲାଣି, କୌଣସି ଭିଡ଼ିଓ କରିପାରିଛି ନା ଆପଣଙ୍କ ପାଖରେ କୌଣସି ଅପଡ଼େଟ୍ ପହଞ୍ଚେଇ ପାରିଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ମୁଁ ଆସିକି ତାମିଲନାଡ଼ୁରେ ପହଞ୍ଚିଛି। ତାମିଲନାଡ଼ୁରେ ରହିବା ପରେ ଆପଣମାନେ ଜାଣିଥିବେ, ମୁଁ କାମ କରୁଛି, ଦାଦନ ଖଟିବା ପାଇଁ ଆସିଛି। ତ ଆସିବାର ଯେଉଁଦିନ ଆସିଲି, ଗୋଟେ ଦିନ ରେଷ୍ଟ କରିଛି କି ନାହିଁ, ତା ବାସି ଦିନଠୁ ମୋତେ ଡ୍ୟୁଟି ପଡ଼ିଗଲା, ପୁରା 12 ଘଣ୍ଟା ଡ୍ୟୁଟି। ଆପଣମାନେ ଜାଣିଥିବେ, ସକାଳ 8ଟାରୁ ଯିବି ଯେ ରାତି 9ଟାକୁ ଆସିବି। ତ ତା ଭିତରେ ଭିଡ଼ିଓ କରିବାଟା କିଛି ସମ୍ଭବ ନୁହେଁ, ସେଥିପାଇଁ ଭିଡ଼ିଓ ଆସି ପାରିନଥିଲା। ତ ବର୍ତ୍ତମାନ ତଥାପି ମଧ୍ୟ ମୁଁ ଆପଣମାନଙ୍କୁ ଭୁଲିନି, ଆଉ ଆଶା କରିବି ଆପଣମାନେ ମଧ୍ୟ ମୋତେ ଭୁଲି ନଥିବେ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସିନା ଆସିପାରିନି, କିନ୍ତୁ ଆଗକୁ ଏମିତି ଭିଡ଼ିଓ ଜାରି ରହିବ। ଖାଲି ଆପଣମାନେ ଏତିକି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ସାଙ୍ଗମାନେ, ମୁଁ ଯେତେବେଳେ ଗାଁ ଛାଡ଼ିକି ଆସିଲି, ତାର ଭିଡ଼ିଓ ମଧ୍ୟ କରିପାରିନଥିଲି, କାରଣ ମୁଁ ସେଦିନ ରାତିରେ ଗାଁରୁ ବାହାରିକି ଆସିଥିଲି। ଗାଁରୁ ବାହାରିକି ରାତିରେ ଆସିଥିଲି। କୁହୁଡ଼ା ମାନେ ଘନ କୁହୁଡ଼ି ଭିତରେ ରାତି ଭୋର 5ଟାରୁ ମୁଁ ଘରୁ ଉଠିକି ଆସିଥିଲି। ଆଉ ପୁରା କାକର ଲାଗିଥାଏ, ବାଟ ଦିଶୁ ନଥାଏ, ମାନେ ବାଇକ୍ ଲାଇଟ୍ ମଧ୍ୟ କିଛି ଦେଖାଯାଉନଥାଏ, ଏତେ ମାତ୍ରାରେ କୁହୁଡ଼ା ପଡ଼ିଥିଲା। ତେଣୁକରି ମୁଁ ଭିଡ଼ିଓ କରିପାରିନଥିଲି। ମାନେ କ'ଣ କହିବି, ମାନେ ଜୀବନ ବହୁତ ସଂଘର୍ଷମୟ। ଦେଖ, 5ଟା ରାତିରେ ଆସିଲି, କୁହୁଡ଼ା ଦେଖାଯାଉନଥିଲା। ଭାବିଲି ହଉ ଟ୍ରେନରେ କରିବି, କିନ୍ତୁ ଟ୍ରେନରେ ମୁଁ ଆସିଛି ଯେହେତୁ ଜେନେରାଲ ଟ୍ରେନରେ ନିଜ ଜୀବନ ଧରିକି ଆସିବା ବଡ଼ ମୁସ୍କିଲ। ତା ଭିତରେ ଭିଡ଼ିଓ କରିବା ପାଇଁ ମୋତେ କାହିଁ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତ ସାଙ୍ଗମାନେ, ଏମିତି ଏତେ ସବୁ ଭିତରେ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ଭାରି ଖୁସିରେ ମଧ୍ୟ ମୁଁ 5ଟା ଟ୍ରେନ୍ ଚେଞ୍ଜ କରିକି ଆସିଛି, କାହିଁକିନା ଏତେ ଭିଡ଼ ଲୋକାଲରେ। ଯେଉଁମାନେ ବି ଆସିକି ରାଜ୍ୟ ବାହାରେ କାମ କରୁଥିବେ, ସେମାନେ ଠିକ୍ ଜାଣିପାରୁଥିବେ, ମାନେ ଲୋକାଲରେ ଆସିବା ବହୁତ କଷ୍ଟ। ଲୋକମାନେ ଦୋଳି କରିକି ଓହଳେଇକି ଆଣିଥିବେ ଟ୍ରେନ୍ ଭିତରେ ସବୁ ବେଡ଼ସିଟ୍ କମ୍ବଳ ବାନ୍ଧିକି, ମାନେ ଦୋଳି କରିକି ଭିତରେ ବସିଥିବେ ଯେଉଁ ଡାଇରେକ୍ଟ ଟ୍ରେନ୍। ତେଣୁକରି ମୁଁ କେବେ ଡାଇରେକ୍ଟ ଟ୍ରେନ୍ରେ ଆସେନି, ସବୁବେଳେ ମୁଁ ଇନଡାଇରେକ୍ଟ ଟ୍ରେନ୍ରେ ଚେଞ୍ଜ କରିକି ଆସେ। ତ ଏମିତି କିଛି ଚେଞ୍ଜ କରିକି ଆସିଲି। ତାପରେ ଚେନ୍ନାଇରେ ପହଞ୍ଚିଗଲି। ଆଉ ଯେତେ ଜାଗାରେ ଆମର ଚେଞ୍ଜ କରିଥାଏ, ଆମର ଲଞ୍ଚ ଆଉ ଡିନର କରିବା ପାଇଁ କୌଣସି ଅସୁବିଧା ନଥାଏ। ଯେଉଁଠି ଆମର ଟ୍ରେନ୍ କନେକ୍ଟ ହେବ, ସେଇ ଜାଗାରେ ହିଁ ଆମେ କ'ଣ କହିଲ, ଷ୍ଟେସନ ଖାଇବା ବହୁତ ଖରାପ। ମୋତେ ଷ୍ଟେସନ ଖାଇବା ଖାଇବା ପାଇଁ ବହୁତ ଖରାପ ଲାଗେ। ତେଣୁକରି ମୁଁ ଯେଉଁ ଟ୍ରେନ୍ ଚେଞ୍ଜ କରିକି ଆସେ, ମୋତେ ବି ସମୟ ମିଳିଯାଏ, ମୁଁ ବାହାରକୁ ଯାଏ, ବାହାରୁ ଖାଇ ପିଇକି ଆସିଲି। ତାପରେ ଚେନ୍ନାଇରେ ବାହାରିକି ମଧ୍ୟ ଖାଇକି ଆସିଥିଲି। ଚେନ୍ନାଇରେ ଯେହେତୁ ଓହ୍ଲେଇଲି, ଚେନ୍ନାଇରେ ଓହ୍ଲେଇଲା ପରେ ସେଠୁ ବାହାରକୁ ଆମେ ପଳେଇଲୁ। ବାହାରକୁ ଗଲା ପରେ ବାହାରେ ଗୋଟେ ବଢ଼ିଆ ଖାଦ୍ୟ ମିଳୁଥିଲା, ଆଉ ତାକୁ ଖାଇକି ଚେନ୍ନାଇରୁ ବାହାରକୁ ବାହାରି ପଡ଼ିଲୁ। ସେଠି ଚେନ୍ନାଇରେ ବାହାରୁ ଖାଇକି ଆସିକି ଭିତରେ ବସିଲୁ। ଏମିତି ହେଇକି ତାପରେ ଫାଇନାଲି ଆମେ ଆସିକି କୋଇମ୍ବାଟୁରରେ ପହଞ୍ଚିଗଲୁ। ଆସିକି ମୁଁ ପହଞ୍ଚିଗଲି ତାମିଲନାଡ଼ୁରେ। ତା ବାସି ଦିନଠୁ ଆମର ଡ୍ୟୁଟି କରିବାକୁ ପଡ଼ିଲା। ଡ୍ୟୁଟି ମାନେ 12 ଘଣ୍ଟା ଡ୍ୟୁଟି। ମୋର ଡେ ସିଫ୍ଟ ପଡ଼ିଥିଲା, ଜେନେରାଲ ସିଫ୍ଟ। ତାପରେ ଜେନେରାଲ ସିଫ୍ଟ ଯେହେତୁ ପଡ଼ିଥିଲା, ସକାଳ 8ଟାରୁ ରାତି 8:30, 9ଟା ପର୍ଯ୍ୟନ୍ତ। ଏତେ କାମ ଦାମ ଭିତରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ସତରେ ଭଗବାନ ମଣିଷ ଜୀବନରେ ଏତେ କଷ୍ଟ ଦିଅନ୍ତି, ମଣିଷ ଯାହା ଚାହେଁ ତାହା କିଛି କରିପାରେନି। ଆଉ ଦେଖୁନାହାନ୍ତି, ମୁଁ ଯେମିତି ଭାବିଥିଲି ଭିଡ଼ିଓ, କିନ୍ତୁ 8-10 ଦିନ ହେଲା କେତେ ଲୋକ କେତେ ଭିଡ଼ିଓ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ତା ଭିତରେ ମୋତେ ଭିଡ଼ିଓ କରିବାକୁ ସମୟ ହେଉନି। କେବଳ ଏଇଥିପାଇଁ ହିଁ ଅଧିକ ୟୁଟ୍ୟୁବର୍ସ ମାନେ ହାର ମାନିଯାଆନ୍ତି। ତ ମୁଁ ଜାଣିନି ମୋ ଫ୍ୟୁଚରରେ କ'ଣ ହେବ, ମୁଁ ଭିଡ଼ିଓ କରିପାରିବି କି ନାହିଁ ଆପଣମାନଙ୍କ ସହିତ। ଏବେ ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଭୁଲଟା ହେଉଛି ମୋର, ଯେହେତୁ ମୁଁ ଭିଡ଼ିଓ କରିପାରୁନି, ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଭିଡ଼ିଓରେ ଆସିପାରୁନି। ତ ନିହାତି ଭାବରେ ଭିଡ଼ିଓ ଆଗକୁ ଜାରି ରହିବ।
କିନ୍ତୁ ଏବେ ପାଇଁ ସିନା ହେଇନି, କିନ୍ତୁ ନିହାତି ଭାବରେ ଭିଡ଼ିଓ ଆଗକୁ ଜାରି ରହିବ। ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଆସିକି ଏତେ ଦିନ କାମ କରିବା ଭିତରେ ଆଜି ହେଉଛି ଯେହେତୁ ସଣ୍ଡେ, ସଣ୍ଡେରେ ମୋତେ ଟିକେ ସମୟ ମିଳିଯାଇଛି। ଆଉ ଫାଇନାଲି ଆଜି ହେଉଛି ରବିବାର। ରବିବାର ଆଜି ଟିକେ ଛୁଟି ଅଛି। କମ୍ପାନୀ ଛୁଟି ମାନେ ଯିଏ ଚାହିଁବ ଡ୍ୟୁଟି ଯାଇପାରିବ, କିନ୍ତୁ ଯିଏ ଚାହିଁବ ବି ଛୁଟି ମାରିବାକୁ ମାରିପାରିବ, କାହିଁକିନା ରବିବାର ହେଉଛି ଏଇଟା ଗଭର୍ଣ୍ଣମେଣ୍ଟ ଛୁଟି। ସକାଳୁ ଭାବିଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ କରୁଛି ସନ୍ଧ୍ୟାବେଳକୁ। କାହିଁକି ସେଇଥିପାଇଁ ତ ମୁଁ ଗାଁରେ ଅଧିକ ଦିନ ରହିପାରେନି, କାରଣ ଗାଁରେ ମୋର ଅଧିକ କିଛି କାମ ନଥାଏ। ଯେହେତୁ ତାମିଲନାଡ଼ୁରୁ ଆସିକି 8-10 ଦିନ ବିତି ଯାଇଛି, ପ୍ରତ୍ୟେକ ଦିନ ଡ୍ୟୁଟି ସକାଳ 8ରୁ ରାତି 9। ସେମିତି ସକାଳ 8ରୁ ଡ୍ୟୁଟି, କିନ୍ତୁ ଆମକୁ 5ଟା 6ଟାରୁ ଉଠିବାକୁ ପଡ଼ୁଛି। ରୋଷେଇ ବାସ କରିକି ତରବର ତରବର ହେଇକି ତା ଭିତରେ ଖାଇବା ପିଇବା କରିକି ଡ୍ୟୁଟିରେ ପହଞ୍ଚିବାକୁ ପଡ଼ୁଛି। ତା ଭିତରେ ଭିଡ଼ିଓ ଆଣିପାରୁନି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଆଉ ଥରେ କ୍ଷମା ମାଗୁଛି। ନିହାତି ଭାବରେ ଭିଡ଼ିଓ ଆଗକୁ ଜାରି ରହିବ। ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ କରିବା ପାଇଁ ଚେଷ୍ଟା କରିବି। ଏ ହେଉଛି ରବିବାର। ତ ରବିବାର ଆମକୁ ଟିକେ ଫ୍ରି ମିଳିଛି, କିନ୍ତୁ ଫ୍ରି କହିଲେ ତ ହେବନି, କିନ୍ତୁ ତା ଭିତରେ କପଡ଼ା ସଫା ହେବ, ରୋଷେଇବାସ, ଖାଇବା ପିଇବା, ସବୁ କିଛି ଆମକୁ ମାନେ ନିଜେ କରିବାକୁ ପଡ଼ିବ। ଯେଉଁମାନେ ଆସିକି ବାହାରେ ରହିକି ରାଜ୍ୟ ବାହାରେ ଦାଦନ ଖଟୁଛେ, ସେମାନେ ଠିକ୍ ଜାଣିପାରିଥିବେ ଦାଦନ ଖଟଣି ମାନେ ଦାଦନ ଜୀବନର ପ୍ରକୃତ ମାନେ କଷ୍ଟଟା କ'ଣ, ସେମାନେ ହିଁ ଜାଣିପାରିଥିବେ। ଫାଇନାଲି ଆଜି ଯେହେତୁ ରବିବାର, ଆଜି ରବିବାର ମୁଁ ଆଜି ଗୋଟେ ପ୍ରୋଗ୍ରାମ୍ ରଖିଥିଲି। ମାନେ ଆପଣମାନେ ସ୍ମାଇଲ୍ ବର୍ଷା ଜଣେ ଦାଦନ ଖଟୁଛନ୍ତି, ଜଣେ ଝିଅ ଆମରି ଭଳି ଆସିକି ତାମିଲନାଡ଼ୁ, ସିଏ ମଧ୍ୟ ଗୋଟେ ସୂତା କଳରେ କାମ କରୁଛନ୍ତି ଆଉ ଦାଦନ ଖଟୁଛନ୍ତି। ସିଏ ମଧ୍ୟ ତାଙ୍କର ଟ୍ୟାଲେଣ୍ଟ ମାନିବାକୁ ପଡ଼ିବ। ଯେଉଁ ବୟସରେ ସେ ପାପା କି ପରି ହେଇକି ବୁଲିବା କଥା, କଲେଜ ଯିବା କଥା, ସେ ବୟସରେ ସିଏ ଆସିକି ସୂତା କଳରେ ଖଟୁଛନ୍ତି ଆଉ ଡେ ଆଣ୍ଡ ନାଇଟ୍ ଡ୍ୟୁଟି କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତା ଭିତରେ ତାଙ୍କ ଟ୍ୟାଲେଣ୍ଟ ବଜାୟ ରଖିଛନ୍ତି। ସେ ଭିଡ଼ିଓ କରିକି ମଧ୍ୟ ଖୁବ୍ ଭାଇରାଲ ହେଇଛନ୍ତି। ଆଜି ଇଚ୍ଛା କରିଥିଲି ତାଙ୍କ ପାଖକୁ ଯିବା ପାଇଁ, ତାଙ୍କର 10K subscriber ହେଇଯାଇଛି, ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ। ମୁଁ ଆଜି ଯିବି ତାଙ୍କୁ ଦେଖା କରିବା ପାଇଁ। ତିରୁପୁର ଇ ରୋଡ଼ରେ ସେ ରହୁଛନ୍ତି। ତାଙ୍କ ଜାଗାର ନାଁ ମଧ୍ୟ ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, ସେ କହିଥିଲେ ଜାଗାର ନାଁ ମଧ୍ୟ ପେରେନ୍ଦୁରାଇ କହିଥିଲେ। ପେରେନ୍ଦୁରାଇର ସେ ଜୟ ଜୟ ମିଲରେ କାମ କରୁଛନ୍ତି। ମୋତେ କହିଥିଲେ, ମୋତେ ନୁହଁ ମାନେ ଭିଡ଼ିଓରେ କହିଥିଲେ। ତ ସେ ଭିଡ଼ିଓ ଫଲୋ କରିକି ମୁଁ ଯିବା ପାଇଁ ତାଙ୍କୁ ଗୋଟେ ୟୁଟ୍ୟୁବରେ ତାଙ୍କୁ କମେଣ୍ଟ କରିଥିଲି, କାରଣ ଇନଷ୍ଟାଗ୍ରାମରେ ତାଙ୍କ ସହିତ କନେକ୍ସନ୍ ହେଇପାରୁନି, ଇନଷ୍ଟାଗ୍ରାମରେ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି, କାହିଁକିନା ସିଏ ଆକ୍ସେପ୍ଟ କରିନାହାନ୍ତି। ସିଏ ବି କହିଥିଲେ ଯିଏ ଚାହିଁବ ମୋତେ ମେସେଜ୍ କରିବ, ମୁଁ ସମସ୍ତଙ୍କ ମେସେଜ୍ ରିପ୍ଲାଏ ଦେବି ଇନଷ୍ଟାଗ୍ରାମରେ। କିନ୍ତୁ ନାହିଁ, ସେମିତି କିଛି ନାହିଁ। ସିଏ ଇନଷ୍ଟାଗ୍ରାମରେ ମୋତେ କୌଣସି ରିପ୍ଲାଏ ଦେଇନାହାନ୍ତି କି ମୋର ଇନଷ୍ଟାଗ୍ରାମ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ସେ ମୋ ଫଲୋ ବ୍ୟାକ୍ ମଧ୍ୟ କରିନାହାନ୍ତି, ମୋତେ କୌଣସି ଆକ୍ସେପ୍ଟ କରିନାହାନ୍ତି, ଇନଷ୍ଟାଗ୍ରାମରେ ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ମାନୁଛି, ମୋତେ ୟୁଟ୍ୟୁବରେ ସେ ରିପ୍ଲାଏ ଦେଇଥିଲେ କି ତମେ କାଲି ଆସନି। ମୁଁ ତାଙ୍କୁ କମେଣ୍ଟ କରିଥିଲି, ମୁଁ କାଲି ଯାଉଛି ତମ ପାଖକୁ ପେରନ୍ଦୁରାଇ, ତମକୁ ମିଟ୍ କରିବା ପାଇଁ, ତମକୁ କଂଗ୍ରାଚୁଲେସନ୍ ବଧୋଇ ଜଣାଇବା ପାଇଁ, ଯେହେତୁ ତମର 10K subscriber ହେଇଯାଇଛି। କାହିଁକିନା ଆମ ପାଖାପାଖି ତାମିଲନାଡ଼ୁର, ସିଏ ରହୁଛନ୍ତି ତାମିଲନାଡ଼ୁ, ମୁଁ ରହୁଛି ତାମିଲନାଡ଼ୁ, ସିଏ ରହୁଛନ୍ତି ଇରୋଡ଼ ଆଉ ପେରେନ୍ଦୁରାଇରେ, ମୁଁ ରହୁଛି କୋଇମ୍ବାଟୁର। ତ ପାଖାପାଖି ହେଇ 50-60 କିଲୋମିଟର ଡିଷ୍ଟାନ୍ସରେ ଆମେ ରହୁଛୁ। ତ ଇଚ୍ଛା କରିଥିଲି ଯିବା ପାଇଁ, କିନ୍ତୁ ସିଏ ମୋତେ କମେଣ୍ଟ କରିଥିଲେ କି ନାଇଁ, ଆମେ ଆଜି ଯାଉଛୁ କୋଇମ୍ବାଟୁର। ମାନେ ମୁଁ ଯିବି ତାଙ୍କ ପାଖକୁ ଭାବିଥିଲି, କିନ୍ତୁ ସିଏ ଆସୁଛନ୍ତି ଆଜି କୋଇମ୍ବାଟୁର, ମାନେ ଆମେ ଯେଉଁ ଜାଗାରେ ରହୁଛୁ। ବଟ୍ କୋଇମ୍ବାଟୁର ଗୋଟେ ବଡ଼ ସିଟି ମଧ୍ୟ, ତା ଭିତରେ ସେ କେଉଁ ଜାଗାକୁ, ବହୁତ ଟ୍ୟୁରିଷ୍ଟ ପ୍ଲେସ୍ ଅଛି, ବହୁତ ଟ୍ୟୁରିଷ୍ଟ ପ୍ଲେସ୍ ଅଛି କୋଇମ୍ବାଟୁରରେ, ସେ କେଉଁ ଜାଗାକୁ ଆସୁଛନ୍ତି ତା ମଧ୍ୟ ମୁଁ ଜାଣିନି। ତା ମଧ୍ୟ ମୁଁ ତାଙ୍କୁ କମେଣ୍ଟ କରିଥିଲି, କିନ୍ତୁ ସେ କୌଣସି ରିପ୍ଲାଏ ଦେଇପାରିନଥିଲେ। ହୁଏତ ବ୍ୟସ୍ତ ରହିଥିବେ, ଯେହେତୁ ଆଜି ବୁଲିବାକୁ ଯାଇଛନ୍ତି। ତ ତେଣୁକରି ଆଜି ମୋର ବୁଲିବା କ୍ୟାନସଲ୍ ହେଇଗଲା, ତାଙ୍କ ସହିତ ମିଟଅପ୍ ଆଜି କ୍ୟାନସଲ୍ ହେଇଗଲା। ତ ସେଥିରେ କିଛି ନାହିଁ, ନିହାତି ଭାବରେ ଆଗକୁ ଯେବେ ବି ସୁବିଧା ହେବ, ତାଙ୍କୁ ଯେତେବେଳେ ସମୟ ମିଳେ, ସିଏ ଥିବେ। ଆଜି ସିନା ବୁଲିବାକୁ କୋଇମ୍ବାଟୁର, ତ ନେକ୍ସଟ ସଣ୍ଡେରେ ରୁହନ୍ତି, ମାନେ କୌଣସି ବାହାରକୁ କିଛି ନ ଯିବେ, ତ ନେକ୍ସଟ ସଣ୍ଡେରେ ନିହାତି ଭାବରେ ମୁଁ ଚେଷ୍ଟା କରିବି ତାଙ୍କୁ ଦେଖା କରିବାକୁ। ତ ଦେଖିବା କେମିତି କ'ଣ ହେଉଛି। କିନ୍ତୁ ମାନିବାକୁ ପଡ଼ିବ ତାଙ୍କ ଟ୍ୟାଲେଣ୍ଟ, ମାନେ ମୋତେ ଏତେ ଭଲ ଲାଗିଲା, ଗୋଟେ ଝିଅ ହେଇକି ମଧ୍ୟ ମାନେ ତାମିଲନାଡ଼ୁରେ ଆସିକି ଦାଦନ ଖଟୁଛନ୍ତି। ସେଇଟା ଆମେ ବହୁତ ଦୁଃଖର ବିଷୟ। ଆମେ ପୁଅମାନେ ଆସିକି ଦାଦନ ଖଟୁଛୁ, କିନ୍ତୁ ସେ ଝିଅ ହେଇକି ମଧ୍ୟ ଆସିକି ଦାଦନ ଖଟୁଛନ୍ତି। ତଥାପି ତା ଭିତରେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟ କିଛି ସେ ପଛରେ ପକେଇ ନାହାନ୍ତି, ହାରି ଯାଇନାହାନ୍ତି। ବହୁତ ଲୋକ ବହୁତ କଥା କହିଛନ୍ତି ତାଙ୍କ ଭିଡ଼ିଓରେ, ତାଙ୍କ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାନେ ତାଙ୍କୁ କେହି ଜଣେ କିଛି ଗୋଟେ ଖରାପ କମେଣ୍ଟ କରିଥିଲେ ୟା ତାଙ୍କ ଭିଡ଼ିଓକୁ ଡୁପ୍ଲିକେଟ୍ କରିକି ଫେକ୍ ଆଇଡ଼ି ଖୋଲିକି ତାଙ୍କୁ ବଦନାମ କରିଥିଲେ। ସେଥିପାଇଁ ସେ ବହୁତ ଥିଲେ, ସେଥିପାଇଁ ସେ ଭାଇରାଲ ହେଇଯାଇଥିଲେ। ତାଙ୍କୁ କାନ୍ଦୁରି ବର୍ଷା କହିଲେ ଚଳିବ, ମାନେ ସ୍ମାଇଲି ବର୍ଷା। ବହୁତ ଫୁଲେଇ ମଧ୍ୟ ସେ, ବହୁତ କ୍ୟୁଟ୍ ମଧ୍ୟ। ଆଉ ତାଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ଯେତେବେଳେ ସେ କଥାବାର୍ତ୍ତା କରନ୍ତି, କାନରେ ଗୋଟେ ଫୁଲ ଖୋସିଥିବେ, ମାନେ ବହୁତ ତାଙ୍କ କଥା, ମାନେ ସେ ବହୁତ ଫୁଲେଇ। ଏଠି ଗୋଟେ କାନରେ ଫୁଲ ଖୋସିଥିବେ, ଫୁଲ କେତେବେଳେ ଏଠି ଖୋସି ଦେଉଥିବେ, କେତେବେଳେ ଏଠି ଖୋସି ଦେଉଥିବେ। ତ ତାଙ୍କ ମନରେ ସେମିତି କିଛି ଗର୍ବ ନଥାଏ। ଏତେ କଷ୍ଟ ଦୁଃଖ ବିଷୟରେ, ଏତେ କଷ୍ଟ ଦୁଃଖ ଭିତରେ ମଧ୍ୟ ସେ ସମସ୍ତଙ୍କୁ ହସାନ୍ତି ଆଉ ନିଜେ ହସନ୍ତି। ତ ଛାଡ଼, ଭାଗ୍ୟରେ ନାହିଁ ବୋଧେ, ଆଜି ପ୍ରୋଗ୍ରାମଟା କ୍ୟାନସଲ୍ ହେଲା, ତାଙ୍କ ସହିତ ଦେଖା ହେଇପାରିଲାନି। ଆଜିର ଦିନଟି ଏମିତି କିଛି କଟିଗଲା। ମୋ ନିଜ କାମ କରିଦେଲି ମୁଁ, ଯେ କପଡ଼ା ସଫା କଲି, ତାପରେ ରୋଷେଇବାସ, ଖିଆପିଆ। ବହୁତ ଦିନ ହେଲା ଘର ଝଡ଼ାଝଡ଼ି ହେଇନଥିଲା ରୁମ୍, କାହିଁକିନା ମୁଁ କମ୍ପାନୀ ହଷ୍ଟେଲରେ ରହୁନି, ମୁଁ ବାହାରେ ରହୁଛି। ରୁମ୍ ଝଡ଼ାଝଡ଼ି କାମ, ମୋ ନିଜ ପର୍ସନାଲ୍ କାମ ଯାହା କରିଦେଲି କରିଦେଲି। କିନ୍ତୁ ଆଜି ଗୋଟେ ସମୟ ମିଳିଲା ଟିକେ ଆପଣମାନଙ୍କ ସହିତ ମିଶିବାକୁ, ମୋତେ ସମୟ ମିଳିଲା, କଥାବାର୍ତ୍ତା ହେଇଗଲି, ଭିଡ଼ିଓ ଗୋଟେ କରିଦେଲି। କିନ୍ତୁ ଏତିକି ସମୟ ବି ମୋତେ ମିଳେନି ଏତେ ଡ୍ୟୁଟି ଭିତରେ, ମାନେ 12 ଘଣ୍ଟା ଡ୍ୟୁଟି, ଆପଣମାନେ ଜାଣୁଥିବେ। ସକାଳ 8ଟାରୁ ଯିବି ଯେ ମାନେ ରାତି 9ଟାକୁ ଆସିବି, ତା ଭିତରେ କେମିତି ଭିଡ଼ିଓ କରିବି? ନିହାତି ଭାବରେ ଆସନ୍ତା ମାସରେ ମୁଁ ପୁଣି ଗାଁକୁ ଯାଉଛି। ଚେଷ୍ଟା କରିବି ମୁଁ ପୁଣି ଆସନ୍ତା ମାସରେ ଗାଁକୁ ଗଲେ ଭିଡ଼ିଓ କରିବି। ତ ଏମିତି ମୋ ଭିଡ଼ିଓ ଭାବନ୍ତୁନି ଯେ ବନ୍ଦ ହେଇଗଲା ଭଳି। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ଭିଡ଼ିଓ ଏମିତି ଜାରି ରହିବ, ଭିଡ଼ିଓ କରିବି। ତ ଦେଖିବା କେମିତି କ'ଣ ହେଉଛି। ଏମିତି ତ ଏଇ ତ ଜୀବନ। ଦାତ କମ୍ପାନୀ ବାଉଣ୍ଡରୀ ପଛରେ ମୁଁ ଅଛି। ନିହାତି ଭାବରେ ମୁଁ ଚେଷ୍ଟା କରିବି ତାଙ୍କୁ ଆଗାମୀ ଦିନରେ ଦେଖା କରିବା ପାଇଁ। କିନ୍ତୁ ଆପଣମାନେ ମଧ୍ୟ ଏମିତି ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଗାମୀ ଭିଡ଼ିଓରେ ହୁଏତ ଏବେ ଭିଡ଼ିଓ ଟିକେ ଆସିପାରିନି, ୟା ପରେ ରେଗୁଲାର ଭିଡ଼ିଓ କରିବି। ଆପଣମାନଙ୍କ ସହିତ ମିଟଅପ୍ ହେବ, ଦେଖା ସାକ୍ଷାତ ହେବ। ବର୍ଷାଙ୍କ ସହିତ ମଧ୍ୟ କେମିତି ମିଟଅପ୍ ହେଉଛି, ଦେଖା ସାକ୍ଷାତ ହେଉଛି, ନିଶ୍ଚିତ ଯେତେ ଦିନ ପର୍ଯ୍ୟନ୍ତ ମୁଁ ତାମିଲନାଡ଼ୁରେ ରହିଛି ତା ଭିତରେ ଚେଷ୍ଟା କରିବି। ଆଉ କମ୍ ଦିନ ରହିବି ତ ଯେତେ ଦିନ ପର୍ଯ୍ୟନ୍ତ ମୁଁ ତାମିଲନାଡ଼ୁରେ ରହିଛି, ନିହାତି ଭାବରେ ମୁଁ ଚେଷ୍ଟା କରିବି ବର୍ଷାଙ୍କ ସହିତ ମିଟଅପ୍ କରିବା ପାଇଁ। ତ ଆପଣମାନଙ୍କ ସହିତ ତା ବି ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ଆଜି ସମୟ ସନ୍ଧ୍ୟା ହେଲେ, ରହୁଛି ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।